ମୋର ଗୋଟେ ନୂଆ ବ୍ଲଗ୍ କ'ଣ ଭିଡ଼ିଓ କ'ଣ ଦୁଇଟା ଗୋଟେ କଥା, ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସୁଦଶା ବ୍ରତ ଗୁରୁବାର, ତା ସହିତ ହାପି ଇଣ୍ଡିପେଣ୍ଡେନ୍ସ ଡେ ଆଜି, ତ ମାନେ ଅଗଷ୍ଟ 15। ଆଉ ଆପଣ ସମସ୍ତଙ୍କୁ ମୋର ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ଗୁରୁବାର, ଆଜି ବହୁତ କାମ ମୋର। ମୁଁ ବିଶ୍ୱାସ କରିବେନି, 7ଟାରେ ଉଠିଦେଲି। ଆଉ ମୋ ଯା ଯିଏ, ବଡ଼ ଯା ଯିଏ, ସେ କରିବେନି, ତ ମୁଁ କରିବି ଏଥର। ସେଥିପାଇଁ 5ଟା ବେଳୁ, ରାତି 4ଟାରୁ 4:30ରୁ ଫାଷ୍ଟ ମୋ ନିଦ ଭାଙ୍ଗିଗଲା। ତାପରେ ଦେଖିଲା ବେଳକୁ 4:30 ହେଇଛି, ଏତେବେଳୁ ଉଠିବି, ଆଉ ଟିକେ ଶୋଇପଡ଼େ। ଏମିତି ଶୋଇ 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 ଫାଇନାଲି 5ଟା 15ରେ ମୋ ନିଦ ଭାଙ୍ଗିଲା। ତାପରେ ଉଠିକି ଗାଧେଇ ପାଧେଇ, ରାତିଠୁ ଘର ପୋଛା ଆଉ ସବୁ କାମ ସାରି ଦେଇଥିଲୁ, ଠାକୁର ଧୁଆ ଧୋଇ ସବୁ କାମ ସାରି ଦେଇଥିଲୁ। ସକାଳୁ ଉଠି ଜଲ୍ଦି କରିହେବନି ବୋଲିକି ଏଣେ ପୁଅ ବି ମୋର ଉଠିକି ହଇରାଣ କରିଛି। ତ ଆଜି ଅଳ୍ପ କାମ ଥିଲା, ଖାଲି ଠାକୁର ପୂଜା ବୋଉ ମୁଁ ଦୁହେଁ ମିଶିକି କରିଲି। ମୋତେ ତ କିଛି ଆସେନି, ବୋଉ ମୋତେ ଯାହା ବତେଇଲେ ମୁଁ ସେଇଆ କରିଛି। ତ ଏଇଟା ମୋର ସେକେଣ୍ଡ ଓଷା, ମାନେ ୟା ପୂର୍ବରୁ ପଡ଼ିଥିଲା ବୋଧେ ମାର୍ଚ୍ଚ ମାସ, ମାର୍ଚ୍ଚ କି ଏପ୍ରିଲ ଏମିତି ପଡ଼ିଥିଲା। ତ ପୁଣି ପଡ଼ିଛି ଏଇ ମାସରେ। ମୁଁ ତାର ଝୋଟି ବାଟିକି ଦେଲି ଆଉ ବୋଉ ତାଙ୍କର ବସି, ବୋଉ ତାଙ୍କ ଆଣ୍ଠୁରେ ବାଟି ପାରୁନାହାନ୍ତି ନା ବସିକି, ଆଉ ଗ୍ରାଇଣ୍ଡିଙ୍ଗ କଲି ନାହିଁ। ସକାଳୁ ଛୁଆ ଶୋଇଥିଲେ, ସେଥିପାଇଁ ମୁଁ ବାଟିକି ଦେଇଦେଲି। ମୋତେ ଏଇ ଛିଞ୍ଚାଟା ଜମା ବି ପକେଇ ଆସେନି, ବୋଉ ତାଙ୍କର ଭଲସେ ପକେଇ ଜାଣନ୍ତି। ତ ମୁଁ କହିନି, ବୋଉ ତମେ ପକଉ ତ, ମୁଁ ଗାଧେଇ ଆସେ। ମୁଁ ଏବେ ଗାଧେଇ ପାଧେଇ ଆସି ରେଡ଼ି ହେଇଗଲିଣି। ଆଜି ତ ଗୁରୁବାର। ଯାହା ଗାଧେଇ ପାଧେଇକି ଆସିକି ରେଡ଼ି ହେଇକି ନୂଆ ଶାଢ଼ୀ ପିନ୍ଧିଥିଲି ଆଜି। ବୋଉ କହିଲେ, ଓଷା ଗୋଟେ କରିବ ଆଉ ନୂଆ ଶାଢ଼ୀ ପିନ୍ଧିବନି ନା? ମୁଁ ଆଉ ଖୋଲି ଜମା ପିନ୍ଧିନଥିଲି ବର୍ଷା ଦିନ ପାଇଁ। ତ ଶାଢ଼ୀ ପିନ୍ଧିକି ତ ଅଳତା ଲଗେଇନି। ମୁଁ ଏଇଠି ଅଳତା ଲଗାଉଛି, ପୁଅ ମୋତେ ଆସି ଲଗେଇ ଦେଉନି। ସେ କହୁଛି ମୋର ଲଗା, ମୋର ଲଗା। ତ ମୁଁ ଲଗେଇକି ବୋଉଙ୍କୁ ଲଗେଇଦେନି, ଆଉ ମୋ ବଡ଼ ଯାଆ ଯେଉଁ ତାଙ୍କୁ ବି ଲଗେଇଦେନି, ଆଉ ସାନ ବୋଉ ସମସ୍ତଙ୍କୁ ଲଗେଇକି ମୁଁ ନିଜେ ଆସି ଏଇଠି ବସିକି ଲଗେଇଛି। ତ ଯେକୌଣସି ଓଷା ବାର ହଉ, ପ୍ରଥମେ ଅଳତା ହିଁ ଲଗେଇବୁ। ଆମ ଘରେ ନା ବୋଉ ପାଟି କରନ୍ତି। ହଁ, ସେଇ ଭିତରେ ଗଳେଇ ଦେଉନ।
ରହୁନି।
ହଁ, ରହିବ, ଚାପି କେଞ୍ଚି ଦିଅ, ଟାଣି ଦିଅ ପଛପଟରୁ। ହଁ।
ଠାକୁରଙ୍କୁ ଆଗେ ଗାଧେଇ ଦେବୁ, ତାପରେ ତାଙ୍କୁ ହଳଦୀ ପାଣିରେ ଗାଧେଇ ଦେବୁ। ଆଗେ ଗଙ୍ଗା ପାଣି ଛିଞ୍ଚିକି ଠାକୁର ଗାଧେଇଲେ, ତାପରେ ଗୁଆ ଆଉ ଏଇ ଯେଉଁ ହଳଦୀ ସବୁ ପକେଇ ତାକୁ ଧୋଇବୁ। ଗୁଆ ଧୋଇକି ରଖିବୁ, ସବୁ ଠାକୁରଙ୍କୁ ସଜାଡ଼ିକି ରଖିବୁ। ରଖିକିରି ସିନ୍ଦୁର, ଚନ୍ଦନ, ଦୁବ, ବରକୋଳି ପତ୍ର, ଫୁଲ, ଆମ୍ବ ଡାଳ, କଳସ ବସେଇବୁ। ଏ କଳସ ପରେ ଏଠି କଳସ, ଏଠି ଗୁଆ ପରେ ଦିଆଯିବ। ଏଇ ଯେଉଁ ଏଠି ରହିଲା ଗୁଆ, ଜାଣିଲୁ ନା? ସାଇଜ୍ ଖଞ୍ଜିକିରି ରଖ 10 10ଟା।
10 10ଟା ଏଇ ଯେଉଁ
ବର୍ତ୍ତା ଦେହରେ ବାନ୍ଧିବ।
ମୁଁ ଏଇଠି ବରକୋଳି ଆଉ ଦୁବ ପତ୍ର ବହୁତ ସଜାଡ଼ି ଦେଇଛି। ତ ଭୋଗ ଜିନିଷ ରହିଲା, ଦୀପ, ଠାକୁର କଣ
ସେ ଆଣିଲାନି ଏଟା କଂସା ଥାଳିଆଟା, ଥାଳିଟା ଏହାକୁ କାଢ଼ିକି ରଖିଲାନି।
ଦେଇଛନ୍ତି।
ଷ୍ଟିଲ୍ ଥାଳିଟା ରଖିବୁ ନା।
ସେଇ କଂସା ଥାଳିଟାର ଭାତ ଆଇଁଷ ଖାଉଛନ୍ତି, ପୁଣି ସେ ଠାକୁର ପୂଜା କରିବେ।
କଂସା ଥାଳି ଆଗରୁ କଂସା ଜିନିଷରେ କରନ୍ତି ଭାତ, ଆଇଁଷ
ଠାକୁର କତିରେ ଗୋଟେ ନୂଆଟା ରଖନ୍ତ ମାନେ ଧୂପ ପାଇଁ ଦୁଇଟା ଲଗେଇଥିନି।
ସରିଗଲାଣି, ଆଉ କଣ
ନା ନିଆଁ କରିଥାନ୍ତେ, କରିଥାନ୍ତେ। ମୁଁ ଦେଖିବା କେଉଁଠୁ ନଡ଼ିଆ କଥା ଖୋଜିକି ଆଣେ। ମୁଁ କେମିତି ଜାଣିନି କେଉଁଠି ରହିଲା?
ପଚାରିଲେ ଝୁଣା ଦିଅ।
ଝୁଣା ଦିଆ।
କ'ଣ ହେଲା ସେଟା?
ତମେ ରଖିକି ବୋଉ ଖୋଜୁଛ। ବୋଉ ଏଇନେ କିଛି କରିଦେବ, ସନ୍ଧ୍ୟାବେଳକୁ ନାଇଁ ରଖିଦେଇଥିବ।
ରଖିଦେ, ଏଇଟା ଏତେ କ'ଣ ହବ?
ଏତିକି ଥାଉ, ସନ୍ଧ୍ୟାବେଳକୁ।
ଆଉ ସେ ଆଉ ତୋ ବାପା ପଖାଳ ଭାତ ଖାଇବେ, ବାଇଗଣ ଆଳୁ ଭାଜିଦେ, ଆଉ ଆମର ସେ ରୁଟି କରିବୁ, ଡାଲମା କରିଦେବୁ। ହରଡ଼ ଡାଲି, ବୋଇତାଳୁ, ଆଳୁ ସବୁ ପକେଇକି ତାକୁ ଡାଲମା କରିଦେ, ଜିରା ଅଦା ଦେଇକି, ଜାଣିଛୁ, ଦେଇକି ରାନ୍ଧିଦେବୁ। ଏ ଏ ନା, ଏ ଛୁଆଟାକୁ ତ ପାରିଲାନି, ଆଉ କାମ କରିବୁ କ'ଣଟେ କୋଉଠି, ଜାଣିଛୁ ନା? ରୁଟି କରିଦେ, ଏଇଟା ପରଟା କରିବୁନି, ଗ୍ୟାସ୍ ହବ ପେଟ ଖାଇନି।
ହଁ, ନଡ଼ିଆଟା ଥିଲା, କୋରେଇ ଦେଇ ଗୋଟେ ଗୋଟେ ଖାଇଥାନ୍ତେ।
କ'ଣ?
ପରଟା।
ହଁ, ଗୋଟେ ଗୋଟେ ଖାଇଦେ।
ନଡ଼ିଆ ରଖିଥିଲି।
ତେଲ, ହଁ, ତେଲ ନାହିଁ, ବାପା ନାହାନ୍ତି, ବୁନ୍ଦିଆ ଖାଇବୁ।
ତୁ ବୁନ୍ଦିଆ ଖାଇବୁ ସପନ ଦେଖୁତା। ମୋ ପୁଅକୁ ପଠେଇ ଯା, ବୁନ୍ଦିଆ ଧରିକି ଆସିବୁ।
ସେ ବରା ତରକାରୀ ଖାଇଲନି କିଲୋ, ଦେଇଥିଲି।
ବରା ତ କାଇଁ ଦଉନଲ?
ମୁଁ ଖାଉନି କ'ଣ ଓଷାଟା କରୁଛ?
ଅଦା ଜିରା ଦେଇ ରାନ୍ଧିଛି, ବାସ୍ନା ହଉଛି।
ଦେ ତାଙ୍କର ହଉଛି ଦିଅନ୍ତି ଇଏ।
ଗୁରୁବାର ବା ସେ ସବୁ।
ସେ କରେ ନାହିଁ, ମାଇକିନା ଖାଇବେ ବୋଲି ଆଜି ଗୁରୁବାର।
ସ୍ତ୍ରୀ ଲୋକ ଧରିକି ଆସୁଛନ୍ତି।
ସବୁ ହେଲା ମହାପ୍ରସାଦ।
କୋଉ ମନ୍ଦିରରେ ଆଣିଥିଲ ତାକୁ?
ସେଇ ରାଧାକୃଷ୍ଣ ମନ୍ଦିର।
ବରା ଆଉ ଘୁଗୁନି, ଦେଖିବା କ'ଣ ବାସୁଛି।
ତୁ କୋଉଠି ଆଣିଥିଲୁ?
ମୁଁ ଏଇଠି ଭଜା ଭାଜିଦେଲି, ବାଇଗଣ ଆଳୁ ଭଜା, ପିଆଜ ସବୁ ବିନା ପିଆଜ ରସୁଣ। ବୋଉ ସେପଟରେ ରୁଟି ବନାଉଛନ୍ତି ଆଉ ସେ ତରକାରୀ କରିଦେଇଥିଲେ। ତରକାରୀ ମାନେ ଡାଲମା, ଭଜା, ଡାଲମା। ବାପା ତ ଖାଇବେ ଯାହାହେଲେ ପଖାଳ ଭାତ। ଆଜି ରୋଷେଇ ଭାତ ବି ରାନ୍ଧିନୁ, ତ ଆମେ ଖାଇମୁ ରୁଟି, ବାପା ଖାଇବେ ଭଜା ନଗେଇ ଭାତ ଖାଇଦେବେ। ଆମେ ଡାଲମା, ଭଜା, ରୁଟି।